ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ଅର୍ଥ ହେରଫେର ମାମଲାରେ ମହେଶଙ୍କୁ ଜେରା କରୁଛି ଇଡି। ଆସନ୍ତା ଏପ୍ରିଲ 27 ତାରିଖରେ ହାଜର ହେବାକୁ ଇଡି ଦେଇଛି ନିର୍ଦ୍ଦେଶ। ଏହି ସମନ ରିଅଲ ଇଷ୍ଟେଟ୍ ନିବେଶକଙ୍କ ସହ ହୋଇଥିବା ଠକେଇ ମାମଲା ସହିତ ରହିଛି ଜଡ଼ିତ। ପିସିଆର ଭ୍ୟାନ୍କୁ ଚାପିଦେଲା ହାଇୱା। ଦୁର୍ଘଟଣାରେ ଦୁଇ ପୋଲିସ କର୍ମଚାରୀଙ୍କ ହୋଇଛି ମୃତ୍ୟୁ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନା ବଜାରରେ ନିଆଁ, ଲକ୍ଷେ ଛୁଇଁଲା ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ 99,800 ଟଙ୍କା। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଓ ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ଓ ରୂପା ଦର ହୋଇଛି ଆକାଶଛୁଆଁ। ଅସହ୍ୟ ହେଲାଣି ତାତି। ତାତିରେ ସିଝୁଛି ଓଡ଼ିଶା। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 45 ଡିଗ୍ରୀ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ସେପଟେ ଜିଲ୍ଲାପାଳ ନେଇପାରିବେ ସ୍କୁଲ ଛୁଟି ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।